ସ୍ୱାଭିମାନ ଅଞ୍ଚଳର ଲାଲ ଗଡ଼ରେ ମାଲକାନଗିରି ଜିଲ୍ଲାପାଳ। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚିଲେ ପୁରା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କୁ ପାଖରେ ଦେଖି ଖୁସି ମନାଇଲେ ଗ୍ରାମବାସୀ। ଯନ୍ତ୍ରୀ ପଞ୍ଚାୟତରେ ଜିଲ୍ଲାପାଳ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଗ୍ରାମବାସୀଙ୍କ ସମସ୍ୟା ବୁଝିଲେ ଜିଲ୍ଲାପାଳ ଓ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ପୂର୍ବରୁ ଏହି ଅଞ୍ଚଳରେ କୌଣସି ସରକାରୀ ଅଧିକାରୀଙ୍କ ପାଦ ଏହି ଅଞ୍ଚଳରେ ପଡୁନଥିଲା। ହେଲେ ଏବେ ଗ୍ରାମକୁ ରାସ୍ତା, ପାନୀୟ ଜଳ, ମୌଳିକ ସୁବିଧା ପହଞ୍ଚିଛି, ଯାହାଫଳରେ ଆଗାମୀ ଦିନରେ ଅଞ୍ଚଳର ବିକାଶ ଆହୁରି କରାଯିବ ବୋଲି ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍ରକେ ମତ ପ୍ରକାଶ କରିଛନ୍ତି।
ଯନ୍ତ୍ରୀ ଗ୍ରାମ ପଞ୍ଚାୟତ ଆମର ଯେଉଁ ସବୁଠୁ କହିପାରିବୁ କି ଫାରଦେଷ୍ଟ ପଏଣ୍ଟ ଯେଉଁ ରହୁଛି ମାଲକାନଗିରି ଜିଲ୍ଲାର। ତ ଏମିତି ନାହିଁ କି ଜିଲ୍ଲାପାଳ ଆସିନାହାନ୍ତି କେବେ। ଜିଲ୍ଲାପାଳ ଆସିଥିଲେ, ଗ୍ରିଭାନ୍ସ ବୋଧେ ଫାର୍ଷ୍ଟ ଥର ଆମେ ଏଠି କରୁଛୁ। ତ ଏଟା this is a new beginning for Jantri Panchayat also. ରାସ୍ତାଘାଟରେ ଯେଉଁ ସମସ୍ୟା ଅଛି ଏବଂ ସ୍କୁଲର କିଛି ସମସ୍ୟା ଅଛି, ତାକୁ ଗୋଟେ ପରେ ଗୋଟେ ଆମେ ନିବାରଣ କରୁଛୁ। ଏଠି ସବୁ ବ୍ଲକ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ମଧ୍ୟ ଏଠି ଆଜି ଉପସ୍ଥିତ ଅଛନ୍ତି। ଏଜୁକେସନ ହେଲା, RD ହେଲା, R&B ହେଲା, ତାପରେ ଆମର ଯେଉଁ RWSS ହେଲା, ସବୁ SE superintendent engineer ମାନେ ସେ ଟାଇମ୍ କାଢ଼ିକି ଏଠି ଆସିଛନ୍ତି। ଆମେ ଯେଉଁ ଗୋଟେ ପରେ ଗୋଟେ ଯେଉଁ ଗ୍ରିଭାନ୍ସ ଆସୁଛି, not just of Jantri Panchayat, but ଆଖପାଖ ଆପଣଙ୍କର ଯୋଡ଼ାମ୍ବା ହେଲା, ଆପଣଙ୍କର ସେପଟେ ଇଭେନ୍ ମୁଦୁଲିପଡ଼ା, ଖୈରପୁଟ ବାଲା ବି କିଛି ଗ୍ରିଭାନ୍ସ ଅଛି, ସେ ସବୁ ରିସଲ୍ଭ କରୁଛୁ।
ଅଧିକାଂଶ ସମସ୍ୟା କଥା ରହୁଛି, ପାଣିର ସମସ୍ୟାଟା ବେଶୀ ରହୁଛି। କ'ଣ?
ଦୁଇଟା ସମସ୍ୟା ରହୁଛି ପାଣିର, ଆଉ ଗୋଟେ ରହୁଛି ରାସ୍ତାର। Because କି ଏଟା ଦୂର ଅଞ୍ଚଳ, not just ଦୂର ଅଞ୍ଚଳ, କିନ୍ତୁ ପାହାଡ଼ ରାସ୍ତା ପୁରା ଅଛି, ସୋର ରାସ୍ତା ବି ଅଛି। ଯେଉଁ ଆମେ କଥା ହଉଥିଲୁ ଏଜେନ୍ସି, ଏକ୍ଜିକ୍ୟୁଟିଭ ଏଜେନ୍ସି, ସେ ବି କହୁଛନ୍ତି କି ଯେଉଁ କଣ୍ଟ୍ରାକ୍ଟର ମାନଙ୍କୁ ଯେଉଁ ଅସୁବିଧା ହେଉଛି ଆସିବାକୁ, ତାଙ୍କର ସାମାନ ଜିନିଷ ନେଇକି ଆସିବାକୁ, ସେଟା ଗୋଟେ ହେଲା। ବଟ୍ ସ୍ଲୋଲି, ସ୍ପିଡ୍ ଟିକେ ସ୍ଲୋ ଅଛି, ବଟ୍ ମୋଷ୍ଟଲି କାମ ଏବେ ସରିବାକୁ ଯାଉଛି। ଯେମିତି ଆପଣ ଯନ୍ତ୍ରୀ ରୋଡ଼, ଏବେ ଯେଉଁ ରୋଡ଼ରୁ ଆପଣ ଆସିଲେ, ସେ ରୋଡ଼ଟା ଆମେ ଜୁନ୍ ପର୍ଯ୍ୟନ୍ତ ଟାଇମ୍ ଦେଇଛୁ। ସେଟା ଯେଉଁ କଣ୍ଟ୍ରାକ୍ଟର ବି ରାଜି ଅଛନ୍ତି, ସେ କହିଛନ୍ତି ଜୁନ୍ ପର୍ଯ୍ୟନ୍ତ ସରିବ। ମଝିରେ ମଝିରେ କାମ ବି ଚାଲିଛି। ତାପରେ ଗୋଟେ ବ୍ରିଜ୍ ଅଛି, ତାକୁ ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି, ସୋ that ସେଟା ସାରନ୍ତୁ, କାହିଁକି ଏବେ ଚୈତ ପର୍ବ ଅଛି, ତାପରେ ବର୍ଷା ହେବ, କରିପାରିବେନି। ରହିଲା ପାଣି ସମସ୍ୟା, ତ RWSS ସେଠି ଅଛନ୍ତି। ସେ ନୂଆ ଇଏରେ ଷ୍ଟ୍ରିମ୍ ବେସ୍ଡ ଯୋଉଠି ଯୋଉଠି ଆମେ ଦେଇପାରିବୁ, ମାଉଣ୍ଟେନରୁ ଯେଉଁ ଷ୍ଟ୍ରିମ୍ ଆସୁଛି ସେଭଳିଆ ଦେଇପାରିବୁ। ତାପରେ ଆମର ଯେଉଁ ବୋରୱେଲ୍ ଯୋଉଠି ଲାଗିନି, ତାର ବି ସେ ପର୍ଯ୍ୟନ୍ତ ଦେଉଛୁ।
ହଁ, ଆମର ସମସ୍ୟା ତ ସାର୍, ଆମର ସ୍ୱାଭିମାନ ଅଞ୍ଚଳର ବହୁତ କିଛି ଗୁଡ଼ିଏ ସମସ୍ୟା ଅଛି। ରାସ୍ତାଟା ଧରିକରି ଆମର ସ୍କୁଲ ବି ଗୋଟେ ହଷ୍ଟେଲର ସୁବିଧା ପାଇଁ ଆମେ ଲେଖିକି ଦେଇଛୁ। ଆହୁରି ଆଗରୁ ଆମର କଲେକ୍ଟର ସାର୍କୁ ଦେଇଥିଲୁ ଆମର ଯେଉଁ ମୌଳିକ ଦାବି ଗୁଡ଼ାକ, ଜଳ, ଜମି, ଆହୁରି ପିଇବା ପାଣି, ଏସବୁ ବିଷୟରେ ଦେଇଛୁ ଆଜ୍ଞା।
ଆମର ସମସ୍ୟା ତ ବହୁତ ଜିନିଷ ଅଛି, ବାରମ୍ବାର ବି ଦିଆହେଉଛି। ଆଗ ଗତ ଜିଲ୍ଲାପାଳ ବି ଫାଷ୍ଟ ଆମର ପଣସପୁଟରେ ଯେଉଁ ଗ୍ରିଭେନ୍ସ ରଖିଥିଲା, ସେତେବେଳେ ବି ଦାବି ଦିଆହେଇଛି। ଆଉ ପୁନର୍ବାର ଏବେ ବି ମଧ୍ୟ ଦିଆହେଲା। ଆମର ବୁଢ଼ୀ ଅଞ୍ଚଳ କିରାନ କମିଟି ତରଫରୁ ବହୁତ ଯେଉଁ ଗୁଡ଼ାଏ ଦାବି ବାରମ୍ବାର ବି SDO, collector ମାନେ ସବୁ ବାରମ୍ବାର ହେଉଛି। ଆଉ ଯେତିକି ବାଲିମେଳା ଜଳଭଣ୍ଡାର ଯେଉଁ ମାଟି ବନ୍ଧ ଡ୍ୟାମ୍ କରିକିରି ଆମର ବହୁତ ପଞ୍ଚାୟତର ଜମିବାଡ଼ି ନଷ୍ଟ ପଡ଼ିକିରି ଅଛି। ଆମର ଦାବି ଏବେ ବାରମ୍ବାର ଦିଆହେଉଛି ଯେ ଆମକୁ ପାଣି କମାଅ, ଆମର ଜମି ଆମକୁ ଫେରାଅ। ଏ ଜିନିଷ ଆମେ ଯେତେବେଳେ ଏଗ୍ରିମେଣ୍ଟରେ ଦେଖିଥିଲୁ, ବାଲିମେଳା ଡ୍ୟାମ୍ ଏଗ୍ରିମେଣ୍ଟ କରିଥିଲେ ଆମେ ଯେ ବୁଢ଼ୀ ଅଞ୍ଚଳବାସୀକୁ ଆମେ ନେଇକରି ଥଇଥାନ କରିବୁ ବୋଲିକିରି। ଆମର 151 ଗାଁ ଖଣ୍ଡ ଗାଁ ଅଛି, କିନ୍ତୁ ବର୍ତ୍ତମାନ 25ଟା ଗାଁ ନେଇକରି ଥଇଥାନ କରିଛନ୍ତି। ଆର୍ ବାକି ଲୋକ କ'ଣ ହେବେ? ଏମିତି ସମସ୍ୟା ନେଇକରି ପାଣି କମାଅ, ଆମର ଜମି ଆମକୁ ଦରକାର ବୋଲିକିରି ଆମେ ଦାବି କରି ଆସୁଛୁ।
ଚିତ୍ରକୋଣ୍ଡାରୁ ଭାନୁଚନ୍ଦ୍ର ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।